ପିଲାମାନଙ୍କୁ ଯଦି ଛୋଟବେଳୁ କୃତଜ୍ଞତାଟା ଶିଖେଇଦେବା, ଛୋଟବେଳୁ ଯଦି ଅଫର୍ମେସନ୍ ଶିଖେଇଦେବା, ଛୋଟବେଳୁ ଯଦି ରାଗ ହିଂସା କରିବାନି ଶିଖେଇଦେବା, ଛୋଟବେଳୁ ଯଦି ପାଟିକୁ ସବୁବେଳେ ବାହାର କରିବା ଯେ ନାଇଁ, ମୋ କ୍ୟାରିୟରରେ ମୁଁ ଗୋଟେ, ଯେମିତି ଆମର ଏବେ ଯେଉଁ ବିଜୟ ଥେଲାପତି, ସିଏ ଯେମିତି ତାଙ୍କର ଛୋଟବେଳୁ ସେ କହି କହିକି ତାଙ୍କ କ୍ୟାରିୟରରେ ବୋଲି ସେ ଆଜି ଏତେ ବଡ଼ ଜିନିଷ ହେଇଛି, ସେମିତି ଆମ ପିଲାମାନେ ଯଦି ତାଙ୍କ ଲାଇଫରେ ଯାହା କରିବାକୁ ଚାହୁଁଛନ୍ତି, ସେ ସ୍କୁଲ କ୍ୟାରିୟରରୁ ଯଦି ସେଇ ଅଫର୍ମ କରିବା ଆରମ୍ଭ କରିଦେବେ ନା ମୁଁ ଗୋଟେ ଭଲ ଆକ୍ଟର ହେବି, ନା ମୁଁ ଗୋଟେ ଭଲ ଡକ୍ଟର ହେବି, ନା ମୁଁ ଗୋଟେ ଭଲ ଇଞ୍ଜିନିୟର, ଯଦି କହିବା ଆରମ୍ଭ କରିଦେବେ, ତାହେଲେ ନିଶ୍ଚିନ୍ତ ତାଙ୍କ ଲାଇଫରେ ସେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ପାଇବେ। ଯଦି ବି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଏବେଠୁ ଆଜିଠୁ ସମସ୍ତେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ପାଟିରୁ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ନିଜ ରାଜ୍ୟ ପାଇଁ, ନିଜ ପିଲାମାନଙ୍କ ପାଇଁ ସବୁବେଳେ ଭଲ କଥା କୁହନ୍ତୁ, ଭଲ କଥା କୁହନ୍ତୁ। ଆଜି ବହୁତ ବଢ଼ିଆ ଲାଗିଲା ଯେ ଯେଉଁ ଅନ୍ନପୂର୍ଣ୍ଣା ମା ୱେବିନାର କରିଥିଲେ ଆଉ ବହୁତ ଦୂର ଦୂର ଜାଗାରୁ ସବୁ ଯେଉଁ ଆସିଛନ୍ତି, ନବରଙ୍ଗପୁର ଆଉ ଖୋର୍ଦ୍ଧା, ଜଗତସିଂହପୁର, ଏତେ ଦୂରରୁ ଯେଉଁ ପିଲାମାନେ ଆସିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା ମୋର ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ପାଠ ଶିଖେଇକି। ଆଉ ମୁଁ ଚାହୁଁଛି ଯେ ଓଡ଼ିଶା ସାରା ସବୁ ଝିଅମାନେ, ସବୁ ମାଆମାନେ ଏ ପାଠକୁ ଶିଖନ୍ତୁ। ଆଉ ଯେଉଁଠିକି ବି ମୋତେ କହିବେ ବି ମୁଁ ଯିବି, ସମସ୍ତଙ୍କୁ ଶିଖେଇବି। ଆଉ ୟାପରେ ମୁଁ ଚେଷ୍ଟା କରୁଛି ପିଲାମାନଙ୍କୁ ଶିଖେଇବା ପାଇଁ।
ପୁଅମାନେ ଶିଖିବେନି?
ସବୁ ପୁଅମାନଙ୍କୁ ଶିଖେଇବି, ସବୁ ଶିଖଉଛି, ସବୁ ପୁଅମାନଙ୍କୁ ଶିଖଉଛି। ଆଉ ସ୍କୁଲରେ ଶିଖିବା ପାଇଁ ମୁଁ ଚେଷ୍ଟା କରୁଛି, କାରଣ ଆଜିକାଲି ଯେଉଁ ସ୍କୁଲ କଲେଜରେ ଯେଉଁ ପିଲାମାନେ ଯେଉଁ ଅବାଟକୁ ଯାଉଛନ୍ତି, ଏଇଟା ସେଇଟା ଯେଉଁ ଖରାପ ଜିନିଷ ଖାଉଛନ୍ତି, ଇଏ କରୁଛନ୍ତି, ବାପା ମାଆଙ୍କର ବେଶୀ ମୋର ସେସନ୍ ଯେଉଁ ବାପା ମା ଆସୁଛନ୍ତି, ମୋ ସହିତ ଜଡ଼ିତ ହେଉଛନ୍ତି, ସେଇଥିପାଇଁ ବେଶୀ ବାପା ମା ଜଡ଼ିତ ହେଉଛନ୍ତି ଯେ ତାଙ୍କ ପିଲାମାନେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି କିନ୍ତୁ ଅବାଟକୁ କେମିତି ଯାଉଛନ୍ତି। ସେଥିପାଇଁ ମୁଁ ଚାହୁଁଛି ସବୁ ସ୍କୁଲ କଲେଜରେ ଏଇ ଯେଉଁ କୃତଜ୍ଞତାର ଅଭ୍ୟାସ ଶିଖାଯାଉ, ଅଫର୍ମେସନ୍ ଶିଖାଯାଉ, ମେଡ଼ିଟେସନ୍ କରାଯାଉ ଆଉ ଏଇ ଆକର୍ଷଣ ନିୟମ ଶିଖାଯାଉ।
ମ୍ୟାଡ଼ାମ୍, ଆପଣଙ୍କର ଏଠି ଯେତେ ଆଜି ଆସିଥିଲେ ଆପଣଙ୍କର ମାନେ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କ ପାଖରୁ କିଛିଟା ଜ୍ଞାନ ନେବା ପାଇଁ, ସମସ୍ତେ କହୁଛନ୍ତି ଆମେ ଆକର୍ଷଣ ନିୟମ ଶିଖିବା ପାଇଁ ଆସିଛୁ, କିନ୍ତୁ ପ୍ରଥମେ ଦେଖିଲୁ ଯେ ରୀନା ମ୍ୟାଡ଼ାମଙ୍କ ପାଖରେ ଗୋଟେ ଆକର୍ଷଣ ଅଛି।
ଅଛି।
ଆପଣଙ୍କ କଥାରେ ଆକର୍ଷଣ ଅଛି, ଆପଣଙ୍କ ହସରେ ଆକର୍ଷଣ ଅଛି।
Thank you, thank you. ମାନେ ସେଇଟା ବୋଧେ ମୁଁ ଯେଉଁ ଏତେ ମେଡ଼ିଟେସନ୍ କରୁଛି, ମୁଁ ମୋର ବି ସେଇଟା ଗୋଟେ, ମୁଁ ନିଜେ ନିଜକୁ ସେମିତି ତିଆରି କରିଛି ବ୍ରହ୍ମାଣ୍ଡ ପାଖରେ, ଭଗବାନଙ୍କ ପାଖରେ ମୁଁ ନିଜକୁ ସେମିତି ମେଡ଼ିଟେସନ୍ କରିଛି, ଗ୍ରାଟିଚ୍ୟୁଡ଼୍ କରିଛି ଯେ ମୁଁ ସବୁ ଓଡ଼ିଶାର ସବୁ ପୁଅମାନଙ୍କୁ, ସବୁ ଝିଅମାନଙ୍କୁ ଆକର୍ଷଣ କରିପାରିବି ଏଇ ଆକର୍ଷଣ ନିୟମ ଶିଖିବା ପାଇଁ। ସେଥିପାଇଁ ବୋଧେ ସମସ୍ତେ ଆକର୍ଷିତ ହେଇ ଆସୁଛନ୍ତି।
ତ ମ୍ୟାଡ଼ାମ୍, ଆମେ ଦେଖିବା ଦିନକୁ ଦିନ ଏ ସହରରେ ହଉ, ଗାଁରେ ହଉ, ଲୋକମାନଙ୍କ ମନରେ ଗୋଟେ ହିଂସା ଭାବ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ ନିର୍ଯାତନା ଭାବ ବଢ଼ି ବଢ଼ି ଚାଲିଛି।
ବହୁତ ବଢ଼ି ଚାଲିଛି।
ତ ଆପଣ ଯୋଉ ଜିନିଷ କହୁଛନ୍ତି, ଆପଣ ଆମେ ଦେଖିଲୁ ଯେ ବହୁତ ଲୋକ ଡିପ୍ରେସନରେ ରହୁଥିଲେ, ସେମାନଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି। ତାକୁ ଯଦି ସମସ୍ତେ କରିବେ, ନିଶ୍ଚିତ ଭାବରେ ଆମର ସମାଜ ପରିବର୍ତ୍ତନ ହେଇପାରିବ କି?
ହଁ, ମାନେ 100%, 100 ନୁହଁ, 1000% ମୁଁ କହିବି। ମୋର ତ ଏବେ ମାନେ ଆହୁରି ସକ୍ସେସ୍ ଷ୍ଟୋରି ଆସୁଛି, ମୁଁ ବି ଜାଣିପାରୁନି ବ୍ରହ୍ମାଣ୍ଡ ବୋଧେ କ'ଣ ଚାହୁଁଛନ୍ତି ମୋ ପାଖରୁ, ଏତେ ସେବା ଚାହୁଁଛନ୍ତି ବୋଧେ। ମାନେ ପିଲାମାନେ ଗୋଟେ ସପ୍ତାହ 2 ସପ୍ତାହ କଲା ପରେ ତାଙ୍କ ହଜବେଣ୍ଡ ମାନେ ଧର କେଉଁମାନେ ଅବାଟକୁ ଯାଇଥିଲେ, କିଛି ଖରାପ ଜିନିଷ ପିଉଥିଲେ, ଖାଉଥିଲେ, ସେମାନେ ବି ଛାଡ଼ି ଦେଇଛନ୍ତି, ଘର କଥା ବୁଝୁଛନ୍ତି, ପଇସା ଦେଉଛନ୍ତି ଆଉ ତାଙ୍କ ଘର ପରିବାରକୁ ଭଲସେ ଦେଖୁଛନ୍ତି। ମାନେ ଏବେ ବହୁତ ସାରା ସକ୍ସେସ୍ ଷ୍ଟୋରି ଆସୁଛି। ଆଉ ମୁଁ ସେଇଟାକୁ କହିବି, ନିଜ ଘର ପରିବାରକୁ ସୁରକ୍ଷିତ ରଖିବା ପାଇଁ ସବୁ ବାପାମାନଙ୍କୁ କହିବି, ସବୁ ମାଆମାନଙ୍କୁ କହିବି, ସବୁ ଝିଅମାନଙ୍କୁ କହିବି, ସବୁ ପୁଅମାନଙ୍କୁ କହିବି ଯେ ନିଜ ଘର ପରିବାରକୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ ଆପଣ ଭଲ କଥା ପାଟିରୁ କୁହନ୍ତୁ। ଆଉ ଯେଉଁ ରାଗ ହିଂସା ଯେଉଁ ସେଇ ଗୋଟେକା ଛାଡ଼ନ୍ତୁ। କାହିଁକି ନା ଯଦି ଆମେ ରାଗ ହିଂସା କିଛି ବାଦ ଆଉ କରିବା କି କାହାକୁ ବହୁତ ଗାଳି ଦେବା, ତାହେଲେ ଗୋଟିଏ ଜିନିଷ ଜାଣନ୍ତୁ, ଆମ ପାଖରେ, ଆମ ଚାରିପଟେ, ଆମ ଭିତରେ ଆମର ଯେଉଁ ଅନନ୍ତ ଶକ୍ତି, ଯେଉଁ ଉର୍ଜା, ଯେଉଁ ବ୍ରହ୍ମାଣ୍ଡର ଯେଉଁ ଶକ୍ତି ବା ଭଗବାନଙ୍କର ଯେଉଁ ଶକ୍ତି, ଯେଉଁ ଆମ ଅନନ୍ତ ନାରାୟଣଙ୍କ ଶକ୍ତି, ସେ ଯେଉଁ ବ୍ରହ୍ମାଣ୍ଡୀୟ ଯେଉଁ ଶକ୍ତି ସବୁବେଳେ ଆମ ପାଖରେ ଅଛି, ଆମ ଭିତରେ ଅଛି, ଆମ ଚାରିପଟରେ ଅଛି, ଆଉ ଆମ ଉପରେ ଅଛି, ସବୁଆଡ଼େ ଅଛନ୍ତି। ଆମେ ଯାହା ଉପରେ ବେଶୀ ରହିବା, ଯଦି ଈର୍ଷା କଲେ, ରାଗ କଲେ ଆଉ ବେଶୀ ଗାଳି ଦେଲେ କାହାକୁ, ତାହେଲେ କ'ଣ ହବ ନା କଳିକଜିଆ ଯଦି ଆମେ କଲେ ତାହେଲେ କ'ଣ ହବ ନା ବାର ବାର ଆମେ ଆମ ସାଙ୍ଗରେ ସେଇଟା ହିଁ ହବ, ବାର ବାର ଆମ ସାଙ୍ଗରେ ହବ। କେବେ ବି ଆମ ଘରେ ଶାନ୍ତି ଆସିବ ନାହିଁ, କେବେ ବି ଆମ ଭଲ ପିଲା ପାଠ ପଢ଼ିବେ ନାହିଁ।
ସେଥିପାଇଁ ମୁଁ କହୁଛି, ଯାହା ବି କରିଛନ୍ତି କରିଛନ୍ତି, ପାଷ୍ଟରେ ଆମ ସହିତ ଯାହା ହେଇଛି ହେଇଛି, ଆମ ପାଟିରୁ ଆମେ ଯାହା ଖରାପ ବାହାର କରିଛେ କରିଛେ। ଏବେଠୁ ଯଦି ବି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଏବେଠୁ ଆଜିଠୁ ସମସ୍ତେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ପାଟିରୁ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ନିଜ ରାଜ୍ୟ ପାଇଁ, ନିଜ ପିଲାମାନଙ୍କ ପାଇଁ ସବୁବେଳେ ଭଲ କଥା କୁହନ୍ତୁ, ଭଲ କଥା କୁହନ୍ତୁ।
ମ୍ୟାଡ଼ାମ, ଯେତେବେଳେ ଗୋଟେ ଘରେ ଗୋଟେ ଡିଷ୍ଟର୍ବାନ୍ସ ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଗୋଟେ ସମ୍ପର୍କରେ ଫାଟ ଆସେ, ସେ ସମୟରେ ଆମେ ଦେଖିଛୁ ଓକିଲମାନେ ଟଙ୍କା ନେଇଯାଆନ୍ତି। ଏପଟେ ସ୍ୱାମୀ ଡିପ୍ରେସନରେ ରହେ, ସେପଟେ ସ୍ତ୍ରୀ ଡିପ୍ରେସନରେ ରହେ।
ସମସ୍ତେ ଡିପ୍ରେସନ।
ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ସଫରରେ ହୁଅନ୍ତି। ଉଭୟ ପରିବାରର ଲୋକ ସମସ୍ତେ ସଫର ରୁହନ୍ତି।
ସଫର ହୁଅନ୍ତି। ସମସ୍ତେ। ପୁରା ସମାଜ କଷ୍ଟ ପାଏ।
କିନ୍ତୁ ଆମେ ଦେଖିଲୁ ଆପଣଙ୍କ ପାଖକୁ ଏମିତି ବହୁତ ମହିଳାମାନେ ଆସିଛନ୍ତି, ଯେଉଁମାନଙ୍କର ରିଲେସନସିପରେ ବି ବହୁତ ଭଲ ବଣ୍ଡିଙ୍ଗ ହେଇଯାଇଛି, ମାନେ 2 ମାସ ଭିତରେ ବି ସେମାନଙ୍କର ବଣ୍ଡିଙ୍ଗ।
ହଁ, ମୁଁ ମାନେ ଏମିତି ବି ପିଲାମାନେ ଆସିଛନ୍ତି ଯେଉଁମାନଙ୍କର ସ୍ୱାମୀମାନେ ମୋଟରୁ ଚିଡ଼ୁଥିଲେ, ଏଇ ସେ ରୀନା ଗୁରୁମା, ସେ ପାଠ ସବୁ ମିଛ, ସେ ରୀନା ଗୁରୁମା ସେ ସବୁ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ୟୁଟ୍ୟୁବ୍ ଦେଖନା, ଏଗୁଡ଼ା ସବୁ ବାଜେ ଜିନିଷ। ସେଇମାନେ ନିଜେ ମାନେ ବିଶ୍ୱାସ କରିକି, ନିଜେ ମାନେ ଗାଡ଼ି କରିକି ନିଜେ ତାଙ୍କୁ ଆଣିକି ଆସିଛନ୍ତି ଆଉ ନିଜେ ଏବେ ଗ୍ରାଟିଚ୍ୟୁଡ୍ ପ୍ରାକ୍ଟିସ୍ କରୁଛନ୍ତି।
ସେ ପୁରୁଷମାନେ?
ସେଇ ପୁରୁଷମାନେ। ସେଇଟା ହିଁ ମୋର ସବୁଠୁ ବଡ଼ ସକ୍ସେସ୍।
ମ୍ୟାଡ଼ାମ, କେମିତି ଲାଗେ ଯେତେବେଳେ ଗୋଟେ ଡିଷ୍ଟର୍ବ ମଣିଷଟେ ଯେ କଷ୍ଟ ପାଉଥିବ, ମାନସିକ ଦୁଶ୍ଚିନ୍ତାରେ ରହୁଥିବ, ତ ସେମିତିଆ ଲୋକ ଯଦି ସକ୍ସେସ୍ ହେଇଯାଏ, ତା ମୁହଁର ହସଟା ଦେଖିଲେ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଆଉ ବହୁତ ଭଲ ଲାଗେ। ମାନେ ମୁଁ ସେଇଟା କହିପାରିବିନି। ମାନେ ମୁଁ ଏତେ ଭଲ ଲାଗେ ଯେ ମୁଁ ସତ କଥା କହୁଛି ଆଜି ଆପଣଙ୍କୁ, ମୁଁ ମୋ ନିଜ ଝିଅମାନଙ୍କ ସହିତ କଥା ହେବା ବି ବହୁତ ବନ୍ଦ କରିଦେଲିଣି, ସମୟ ମିଳୁନି। ଆଉ ଯେତେବେଳେ ଏମାନେ ମୋତେ ମାନେ ବେଳେବେଳେ ଗୁରୁମା ଡାକନ୍ତି, ବେଳେବେଳେ ମା ଡାକନ୍ତି, ବେଳେବେଳେ ଗୁରୁମା ଡାକନ୍ତି, ବେଳେବେଳେ ମା ଡାକନ୍ତି। ଯେତେବେଳେ ଡାକେ, "ଗୁରୁମା, ଆଜି ମୋର ଏଇଟା ହେଇଗଲା, ଗୁରୁମା, ଆଜି ମୋତେ ସକ୍ସେସ୍ ଷ୍ଟୋରି ଦେବି।" ଆଉ ଜଣେ ଜଣେ ଏମିତି ବି ପିଲା ଅଛନ୍ତି, ଝିଅମାନେ, ଯେଉଁମାନେ ମୋର ଏତେ ପଇସା ଦେଇକି ମୋତେ ସକ୍ସେସ୍ ଷ୍ଟୋରି କହୁଛନ୍ତି। ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏବେ ଗୋଟେ ଝିଅ ମୋର ପଇସା ଦେଇକି ମୋର ପେମେଣ୍ଟ କଲେ, ପର୍ସନାଲ୍ ସେସନ୍ ବୁକିଂ କଲେ। ମୁଁ ତାଙ୍କ ସହିତ ବସିଲି ଗପିବା ପାଇଁ। ତାପରେ ମୁଁ କହିଲି, କ'ଣ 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 ଅଛି ଆପଣଙ୍କର ସଲ୍ୟୁସନ୍ କରିବା ପାଇଁ, କ'ଣ କୁହନ୍ତୁ, ଯାହା ଯାହା ଚ୍ୟାଲେଞ୍ଜ ଅଛି କୁହନ୍ତୁ। ତାପରେ ସେ ଆରମ୍ଭ କଲେ ଯେ 2024ରୁ ଗୁରୁମା ମୁଁ ଆପଣଙ୍କ ସହିତ ଜଡ଼ିତ, ମୁଁ ଏଇଟା କରିଛି, ଏଇ ସକ୍ସେସ୍ ପାଇଛି, ଏଇଟା କରିଛି, ଏଇ ସକ୍ସେସ୍ ପାଇଛି, ଏଇଟା କରିଛି, ଏଇ ସକ୍ସେସ୍ ପାଇଛି, ମୋ ସ୍ୱାମୀ ଏବେ ଏତିକି ଟଙ୍କା ରୋଜଗାର କରୁଛନ୍ତି, ଆଉ ମୋ ପୁଅ ଏଇ ଚାକିରି ପାଇଗଲା। ମାନେ ମୁଁ ଖାଲି, ମୋତେ ତାହେଲେ ଏ ସେସନ୍ କାହିଁ ବୁକିଂ କଲ, ଏଇଟା ତ ଭଏସ୍ରେ କରିପାରିଥାନ୍ତ ନା? ନାଇଁ ଗୁରୁମା, ମୁଁ ଖାଲି ଆପଣଙ୍କ ସହିତ ଗପିବି ଆଉ ଆପଣଙ୍କୁ ଦେଖିବି ଆଉ ଆପଣଙ୍କୁ ଏଇ ସକ୍ସେସ୍ ଷ୍ଟୋରି କହିବି ବୋଲି ମୁଁ ଆପଣଙ୍କ ସେସନ୍ ବୁକିଂ ନେଲେ, ନହେଲେ ଆପଣ ମୋତେ ସମୟ ଦେଇନଥାନ୍ତେ। ସେଇଟା ହେଉଛି ମୋର ସବୁଠୁ ବଡ଼ ସକ୍ସେସ୍ ଟାଇମ୍। ମାନେ ମୁଁ ଭାବୁଛି ଯେଉଁ ମୁଁ ଏତେ ପରିଶ୍ରମ କରୁଛି, ଯେଉଁ ପିଲାମାନଙ୍କୁ ଶିଖଉଛି, ମୁଁ ଯେଉଁ ସମୟ ଦେଉଛି, ସେଇ ଯେଉଁ ସମୟଟା ମୁଁ ଯେତେବେଳେ ପିଲାମାନଙ୍କ ପାଖରୁ ହସ ଦେଖେ ଆଉ ପିଲାମାନେ ତାଙ୍କ ପରିବାର ସହିତ, ତାଙ୍କ ପିଲାଙ୍କ ସହିତ ଏତେ ଖୁସିରେ ଅଛନ୍ତି, ସେଇଟା ଦେଖିଲେ ମୋତେ ବହୁତ ଖୁସି ଲାଗେ। ମୁଁ ଭାବେ ବୋଧେ ଯଦି ସ୍ୱର୍ଗ କିଛି ଅଛି ଏଇ ଯେଉଁ ପୃଥିବୀରେ ବା ଦୁନିଆରେ, ସମାଜରେ, ତାହେଲେ ସ୍ୱର୍ଗ ଯେଉଁ ଭଗବାନ କହୁଛନ୍ତି ସ୍ୱର୍ଗ ନରକ, ମୁଁ ଭାବୁଛି ସେଇଟା ହିଁ ସ୍ୱର୍ଗ। ମାନେ ଏଠି ଯେଉଁ ଏତେ ଆନନ୍ଦ, ଏତେ ସୁଖ, ଅନ୍ୟର କିଛି ଭଲ କରିକି, ସେଇଟାକୁ ହିଁ ଆମେ ସ୍ୱର୍ଗ କହିବା। ଏଇଠି ହିଁ ସ୍ୱର୍ଗ ଅଛି।
ଆପଣଙ୍କ ମୁହଁରେ ଯେଉଁ ହସ, ଏଇ ସବୁ ମାନେ କାହାଣୀ ଶୁଣିବାର କାରଣ କି?
ହଁ, ଏଇଟା ହିଁ 100%, ଏଇଟା ହିଁ ମୋର ମେନ୍ କାରଣ। କାରଣ ମୁଁ ଜାଣିନଥିଲି ମୋ ଲାଇଫ୍ ପର୍ପଜ୍ କ'ଣ। ମୁଁ ବି କୋଭିଡ଼ ପରେ ବହୁତ ଏକା ହେଇଯାଇଥିଲି, ମୋ ମା ମରିଗଲା ପରେ ବହୁତ ଏକା ହେଇଯାଇଥିଲି। କିନ୍ତୁ ଯେତେବେଳେ ଏଇ ଆକର୍ଷଣ ନିୟମ ମୋ ଲାଇଫ୍ରେ ଆସିଲା, ମୁଁ ନିଜକୁ ସୁଧାରି ପାରିଲି। ତାପରେ ଏମିତି ଧୀରେ ଧୀରେ ମୋ ପାଖ ମୋ ସାଙ୍ଗମାନଙ୍କର ଲାଇଫ୍ ବି, ମୁଁ ମୋ ସାଙ୍ଗ ପ୍ରଥମେ ମୋତେ ମୋ ଗୁରୁ କଲେ ମୋ ସାଙ୍ଗ, ମୋ କ୍ଲାସମେଟ୍। ସିଏ ଯେତେବେଳେ ମୋତେ ଗୁରୁମା ଡାକିକି ତାଙ୍କ ଲାଇଫ୍ରେ କିଛି ଜିନିଷ ଆଚିଭ୍ କଲେ, ତାପରେ ମୋ ନିଜର ବି ବହୁତ କିଛି ତ ହେଇଛି, ମୁଁ ସେଇଟା ଭିଡ଼ିଓରେ କହିଛି। ତାପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲି, ଏଇଟା ଧୀରେ ଧୀରେ ସ୍ପ୍ରେଡ଼୍ କଲା। ତାପରେ ତ ଏବେ ପିଲାମାନେ ତ ବହୁତ ପିଲାମାନେ ମୋତେ ଫୋନ୍ କରି ଖାଲି ସକ୍ସେସ୍ ଷ୍ଟୋରିଜ୍ ହିଁ ଦେଉଛନ୍ତି ଯେ ଗୁରୁମା, ଆପଣଙ୍କର ଭିଡ଼ିଓ ଦେଖିକି ମୋର ଏଇଆ ଏଇଆ ସକ୍ସେସ୍ ହେଇଛି। ଆଉ ସେଇଟା ହିଁ ମୋତେ ବହୁତ ସୁଖ ଦିଏ। ମୁଁ ଚାହୁଁଛି ଏଇ ପାଠଟା ସବୁ ସ୍କୁଲ କଲେଜରେ ଯାଉ, ଯେଉଁଠି ପିଲାମାନେ ଗ୍ରୋଥ୍ ହେଉଛନ୍ତି, ମାନେ ନାଇନ୍ଥ କ୍ଲାସ୍ରୁ କଲେଜ ଯାକେ ଯାଉଛନ୍ତି, ନାଇନ୍ଥ, 10th, +2।
Foundation ଯୋଉ ଷ୍ଟାର୍ଟ ହେଇଛି।
ଯେଉଁ ଜିନିଷ ଯେତେବେଳେ ସେମାନେ ଗ୍ରୋଥ୍ କରୁଛନ୍ତି, ଟିନ୍ ଏଜ୍ଟା, ସେଇ ସମୟରେ ଆମେ ପିଲାମାନଙ୍କୁ ଯଦି ଛୋଟବେଳୁ କୃତଜ୍ଞତାଟା ଶିଖେଇଦେବା, ଛୋଟବେଳୁ ଯଦି ଅଫର୍ମେସନ୍ ଶିଖେଇଦେବା, ଛୋଟବେଳୁ ଯଦି ରାଗ ହିଂସା କରିବାନି ଶିଖେଇଦେବା, ଛୋଟବେଳୁ ଯଦି ପାଟିରୁ ସବୁବେଳେ ବାହାର କରିବା ଯେ ନାଇଁ, ମୋ କ୍ୟାରିୟରରେ ମୁଁ ଗୋଟେ ଯେମିତି ଆମର ଏବେ ଯେଉଁ ବିଜୟ ଥେଲାପତି, ସିଏ ଯେମିତି ତାଙ୍କର ଛୋଟବେଳୁ ସେ କହି କହିକି ତାଙ୍କ କ୍ୟାରିୟରରେ ବୋଲି ସେ ଆଜି ଏତେ ବଡ଼ ଜିନିଷ ହେଇଛି, ସେମିତି ଆମ ପିଲାମାନେ ଯଦି ତାଙ୍କ ଲାଇଫରେ ଯାହା କରିବାକୁ ଚାହୁଁଛନ୍ତି, ସେ ସ୍କୁଲ କ୍ୟାରିୟରରୁ ଯଦି ସେଇ ଅଫର୍ମ କରିବା ଆରମ୍ଭ କରିଦେବେ, ନା ମୁଁ ଗୋଟେ ଭଲ ଆକ୍ଟର ହେବି, ନା ମୁଁ ଗୋଟେ ଭଲ ଡକ୍ଟର ହେବି, ନା ମୁଁ ଗୋଟେ ଭଲ ଇଞ୍ଜିନିୟର, ଯଦି କହିବା ଆରମ୍ଭ କରିଦେବେ, ତାହେଲେ ନିଶ୍ଚିନ୍ତ ତାଙ୍କ ଲାଇଫରେ ସେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ପାଇବେ।
ମ୍ୟାଡ଼ାମ, ଇନିସିଆଲି କେତେ ସମୟ ଦେବା ପାଇଁ ପଡ଼ିବ, ଫାଇନାଲି କୁହନ୍ତୁ?
ଫାଷ୍ଟ ଆପଣଙ୍କୁ ନିହାତି ନା।
ଭଲ ଜିନିଷ ପାଇଁ ତ ସମୟର କିଛି ସେମିତି ନଥାଏ। କିନ୍ତୁ ମିନିମମ୍ କେତେ ସମୟ ଦେବ?
ମିନିମମ୍ ଆପଣ ଡେଲି ଆପଣଙ୍କ ଦିନଟାକୁ ଆପଣଙ୍କ କେବଳ ଜଗିବାକୁ ପଡ଼ିବ ଆପଣଙ୍କ ପାଟିକୁ ଆଉ ମୁଣ୍ଡକୁ। ମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ କହୁଛନ୍ତି, ସବୁବେଳେ ନିଜ ମନକୁ ଆଉ ନିଜ ମୁଣ୍ଡକୁ, ନିଜ ପାଟିକୁ ଜଗିବାକୁ ପଡ଼ିବ ପ୍ରତ୍ୟେକ ଦିନ। ତା ଛଡ଼ା ସକାଳେ ଅଧଘଣ୍ଟା, ରାତିରେ ଅଧଘଣ୍ଟା ଟାଇମ୍ ଦେବାକୁ ପଡ଼ିବ।
କ'ଣ କହିବେ ଯେଉଁମାନେ ମ୍ୟାଡ଼ାମ ଏମିତି ଡିପ୍ରେସନ୍ ଅଛନ୍ତି, ଘରେ ବସୁଛନ୍ତି, ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି?
ମୁଁ କହିବି ମା, ଯଦି ମୋତେ ବି ଡିପ୍ରେସନରେ ଯେଉଁମାନେ ଅଛନ୍ତି, ମୋତେ କାଲି ଗୋଟେ ଝିଅଟେ ମେସେଜ କଲା, "ଗୁରୁମା, ମୁଁ ଇଚ୍ଛା ହେଉଛି ମୁଁ ମରିଯିବି, କ'ଣ କରିବି? ତାପରେ ମରିଯିବାକୁ ଇଚ୍ଛା ହେଉଛି, ମୁଁ ସୁଇସାଇଡ଼ କରିଦେବି, ଆଉ ସହିପାରିବିନି, ମୋ ଘରର ଯେଉଁ କଥା ମୁଁ ସହିପାରିବିନି, ମୁଁ କ'ଣ କରିବି ଗୁରୁମା?" ତାପରେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଭଏସ୍ ମେସେଜ କରିକି ଦେଲି। ମୁଁ କହିଲି, "ମା, ଯଦି ତୁମେ ମରିଯିବ, ମୋତେ କାହିଁକି ମେସେଜ କଲ? ତାହେଲେ କରି ତ ଦେଇଥାନ୍ତ, ମୋତେ କାହିଁକି କଲ? କଲ ମାନେ ତୁମର କେଉଁଠି ନା କେଉଁଠି ବଞ୍ଚିବାର ଇଚ୍ଛା ଅଛି। ଆଉ ଯଦି ତୁମେ ଏଇଟା କରିବ, ମୋ ସହିତ ଆଉ କଥା ହେବନି। ତୁମ ପାଖରେ ମୋତେ ମେସେଜ ଦେବା ପାଇଁ ତ ମୋବାଇଲଟେ ଅଛି, ତୁମ ପାଖରେ ମୋତେ ଭଏସ୍ କରିବା ପାଇଁ ପାଟି ଅଛି। ପାଟିଟା ତ ତୁମେ ମୂକ ବି ନୁହଁ, କଥା ବି କହିପାରୁଛ। ଆଉ ଯଦି ତୁମ ଲାଇଫରେ କିଛି ଭଲ କରିବାକୁ ଚାହୁଁଛ, ଏବେ ବର୍ତ୍ତମାନ ଷ୍ଟ୍ରେସ୍ରୁ ବାହାରିବାକୁ ଚାହୁଁଛ, ଆଉ ସୁଇସାଇଡ଼ କରିବାକୁ ଚାହୁଁନ, ଭଲରେ ରହିବାକୁ ଚାହୁଁଛ, ସୁଖରେ ରହିବାକୁ ଚାହୁଁଛ, ତାହେଲେ ତୁମେ ଗୋଟିଏ କାମ କର। ଯେଉଁ ତୁମ ବାପା ମାଆଙ୍କର ଯେଉଁ ତୁମ ପ୍ରତି ଯେଉଁ ଦାନ, ଆଉ ଯେଉଁ ଭଗବାନଙ୍କର ତୁମ ପ୍ରତି ଦାନ, ଯେଉଁଟା ଶରୀର, ଯେଉଁଟା ମନ, ତୁମେ ଆଜି ମରିଗଲେ ତ କାଲି ତୁମକୁ ଫୋପାଡ଼ି ଦେବେ କି ପୋଡ଼ିଦେବେ, ବାସ୍ ସରିଲା। ତାପରେ ସମସ୍ତେ ଭୁଲିଯିବେ, ବାପା ମା ବି ଭୁଲିଯିବେ, ସଂସାର ଭୁଲିଯିବେ। କେବଳ ମନେ ରଖିବେ, ଯଦି ଟିକେ ରଖିବେ, ବାପା ମା ରଖିବେ। କିନ୍ତୁ ସଂସାରର ନିୟମ ହେଲା କ'ଣ କି all things shall pass away। ଯାହା ଗଲା ଗଲା, ଆଉ କିଛି ତା ପାଇଁ ଆମେ ମନେ ପକେଇବାନି। ଆଉ ତୁମେ ଗଲେ କାହାରି କିଛି ଅସୁବିଧା ହେବନି, ତୁମ ନିଜର ନିଜ ଶରୀର ଯିବ। ପର ଜନ୍ମରେ ତୁମେ କ'ଣ କୁକୁର ହବ, ମାଙ୍କଡ଼ ହବ, ବିଲେଇ ହବ, ତମେ ଜାଣିନ। କିନ୍ତୁ ଏତେ ସୁନ୍ଦର ମଣିଷ ଜନ୍ମଟା ପାଇକି ତାକୁ ନଷ୍ଟ କରିବନି। ତାପରେ ତୁମ ପିଲାମାନଙ୍କର ନଷ୍ଟ ହବ, ତୁମ ବାପା ମାଙ୍କର ସମ୍ପତ୍ତି ନଷ୍ଟ ହବ। ତାପରେ ତୁମେ ଭାବିଚିନ୍ତିକି ଯାହା କରିବ। ତାପରେ ତା 2 ଦିନ ପରେ ସେ ମୋତେ ମେସେଜ କଲେ, "ଗୁରୁମା, ମୋତେ ଶିଖାନ୍ତୁ ମୁଁ କେମିତି ଗ୍ରାଟିଚ୍ୟୁଡ଼ କରିବି।" ତାପରେ ମୁଁ ତାଙ୍କୁ ଶିଖେଇଲି, ଏଇଆ ଏଇଆ କର। ଧୀରେ ଧୀରେ ତାପରେ ସେ ତାଙ୍କ ମାଇଣ୍ଡ ଚେଞ୍ଜ ହେଲା। ସିଏ ତାପରେ ଏଇଟା ପ୍ରାକ୍ଟିସ୍ କଲା ପରେ ତାଙ୍କ ଲାଇଫ୍ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ।
ବହୁତ ବହୁତ ଧନ୍ୟବାଦ।
Thank you, thank you, thank you so much.